ତାକୁ ନେଇକି ଶାନ୍ତି ବୈଠକ ଆଜି ଆମେ ମିଟିଂ କରୁଛୁ। ସେଥିପାଇଁ ମଞ୍ଚରେ ଉପସ୍ଥିତ SP ମହୋଦୟ, ମଞ୍ଚରେ ଉପସ୍ଥିତ ADMs, sub collectors, additional SP, SDPO, ମୋ ସାମ୍ନାରେ ଉପସ୍ଥିତ ପୋଲିସ ଡିପାର୍ଟମେଣ୍ଟର ଅନ୍ୟ ସବୁ ଡିପାର୍ଟମେଣ୍ଟର ଅଫିସର୍ସ और ସବୁଠାରୁ ଇମ୍ପୋର୍ଟାଣ୍ଟ ପିସ୍ କମିଟିର ମେମ୍ବର୍ସ। ଯେମିତି ଆଗରୁ ହିଁ ପିସ୍ କମିଟିର ସବୁ ମେମ୍ବର୍ସ ମାନେ କହିଲେ କି କିଛି କିଛି ଟାଇମରେ ଛୋଟ ମୋଟ ଜିନିଷ ହେଇପାରେ, ବଟ୍ ମୁଁ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି ହେବା କଥା କି ଯୋଉ କିଛି ପ୍ରୋବ୍ଲେମ ଅଛି ତାକୁ ଛାଡ଼ିକି ଆମେ ଆଗେ ବାଲେଶ୍ୱରରେ ଯୋଉ ଗୋଟେ ଟ୍ରାଡିସନ ରହୁଛୁ, ଶାନ୍ତି ଶୃଙ୍ଖଳାର ସହର, ସେ ଟ୍ରାଡିସନ ବଞ୍ଚାଇକି ରଖିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। और ଇଏ ଆପଣମାନଙ୍କ ଯେତେବେଳେ ଆପଣ କହୁଥିଲେ ସେଟା ଦେଖିକି ବହୁତ ଭଲ ଲାଗିଲା। ଇଏ ସବୁ ଟ୍ରାଡିସନ ଆମେ କଣ୍ଟିନ୍ୟୁ ରଖିବୁ, ସେଟା ମୋର ପୁରା ବିଶ୍ୱାସ। ସବୁ ପର୍ବଣି, ଗଣେଶ ପୂଜାରୁ ନେଇକି ଦୁର୍ଗା ପୂଜାରୁ ନେଇକି ଆଜି ଆମର ବକ୍ରିଦ୍, ଇଦ୍, ସବୁ ଟାଇମରେ ଆମେ ପିସ୍ କମିଟି ମିଟିଂ କରୁଛୁ। ସେ ମିଟିଂରେ ସବୁ କମ୍ୟୁନିଟି ପାର୍ଟିସିପେଟ୍ କରୁଛନ୍ତି। ଆପଣଙ୍କର ଯୋଉ ପର୍ବଣିକୁ ନେଇକି ଯୋଉ ପ୍ରିପାରେସନ ରହିବା କଥା, ସେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ମୁଁ ଇନଷ୍ଟ୍ରକ୍ସନ ଦେବି, whether it is tehsil team, municipality team, ବାକି ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେମିତି PHD ହେଲା, ସମସ୍ତେ ତାଙ୍କର ନିଜ ପ୍ରିପାରେସନ ଭଲରେ ରଖିବେ। ଯେହେତୁ ଇଏ ବର୍ଷରେ ଖରା ବେଶୀ ଅଛି, ଯେତେବେଳେ ପ୍ରିପାରେସନ ହେବ ସେତେବେଳେ ମ୍ୟୁନିସିପାଲିଟି और PHD ଏନସିଓର କରିବେ କି ପାଣି ପାଇଁ କୋଉଠି ଅସୁବିଧା ନ ହେବା କଥା।
ମୁଁ ସ୍ୱାଗତ ଜଣାଉଛି। ଆଉ ଆଗାମୀ ଯେଉଁ ପର୍ବ ଆସୁଛି, ସେଇ ବାବଦରେ କ'ଣଟା ଅନୁଚିତ, କ'ଣଟା ଉଚିତ, ଏସବୁ ଆପଣମାନେ ଜାଣୁଛନ୍ତି। ଆପଣମାନେ ସମସ୍ତେ ଜାଣକାର ଲୋକ, ପ୍ରବୁଦ୍ଧ ଲୋକ, ବୁଦ୍ଧିଜୀବୀ ଲୋକ। କ'ଣ କରିବା, କ'ଣ କରିବା ନାହିଁ, ସେଟା ମୋତେ ବିଶ୍ୱାସ ଅଛି ଆପଣମାନେ ଜାଣୁଛନ୍ତି। ତା ଉପରେ ମୁଁ ବେଶୀ ଗୁରୁତ୍ୱ ଦେବି ନାହିଁ। ଅଲରେଡ଼ି ଆପଣମାନେ ସମସ୍ତେ ଜାଣୁଛନ୍ତି। ମୋର ବିଶ୍ୱାସ ଅଛି କି ବାଲେଶ୍ୱରର ସବୁ ସମାଜରେ ଅଧିକାଂଶ ଲୋକ ଚାହୁଁଛନ୍ତି ଯୋଉ ବି ପର୍ବପର୍ବାଣି ଆସୁଛି ସେଟା ଶାନ୍ତିର ପାଳନ କରିବାକୁ ସମସ୍ତେ ଚାହିଁବେ। କିନ୍ତୁ ବେଳେବେଳେ ଦେଖାଯାଉଛି କିଛି ଲୋକ, ଯାହା ସଂଖ୍ୟା ବହୁତ କମ, ସେମାନେ ବେଳେବେଳେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଆଉ ଦୁର୍ଭାଗ୍ୟବଶ ଏଇଠି ବି ବେଳେବେଳେ ଆମକୁ ଏମିତି ଏକ୍ସାମ୍ପଲ ଆସୁଛି। ତ ସେମାନଙ୍କର ମୁଁ ଏଇ ମଞ୍ଚ ମାଧ୍ୟମରେ ଚେତାବନୀ ଦେବାକୁ ଯାଉଛି କି ଯେଉଁମାନେ ଏଇ ପ୍ରକାରରେ କୁଚେଷ୍ଟା କରିବେ, ତା ଉପରେ, ସେମାନଙ୍କର ଉପରେ ପୁଲିସର ପ୍ରବଳ ପ୍ରହାର ହେବ ଆଉ ସେମାନଙ୍କର ବେଶୀ ଅସୁବିଧା ହେବ। ସେ ପୁଲିସ ଇନସିଓର କରିବେ କି ସେମାନଙ୍କର ବେଶୀ ଅସୁବିଧା ହେବ। ଆଉ ଯୋଉ ଗାଇଡଲାଇନ ଯୋଉ ଏବେ ଆମର ସାଇଡ ପୋଲିସ ପ୍ରଶାସନ ସାଇଡରେ ଯୋଉ ରିକ୍ୱେଷ୍ଟ କରାଗଲା, ସେଟା ଟିକେ ପାଳନ କରନ୍ତୁ। ମୋତେ ଏବେ ଜାନକାରୀ ଦିଆଯାଇଛି କି ଆମର ଯୋଉ ଟାଇମିଂ ଅଛି ସେଟା 4 PM till 10 PM ହେଇଯାଇଛି। ମୋର ଆପଣ ସମସ୍ତ ଅନୁରୋଧ।